ଛତିଶଗଡ ସୁକୁମା ଜିଲ୍ଲାର 86 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 66 ଜଣ ପୁରୁଷ ଓ 20 ଜଣ ମହିଳାଙ୍କ ଆତ୍ମସମର୍ପଣ। 4 ଜଣ ଏସିଏମ୍ ସଦସ୍ୟଙ୍କୁ 4 ଲକ୍ଷ ଓ 82 ଜଣଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ। ଆଇଜି ଅପରେସନ ଚନ୍ଦ୍ରଶେଖର ରେଡ୍ଡି ଦେଲେ ସୂଚନା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନେଲେ ଶପଥ। ମାଓ ସଂଗଠନକୁ ପୁଣି ଲାଗିଲା ବଡ଼ ଝଟକା। ଲାଲବାହିନୀ ଛାଡ଼ି ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କଲେ 86 ଜଣ ମାଓବାଦୀ। ଭଦ୍ରାଦ୍ରି କୋତାଗୁଡେମ ଜିଲ୍ଲା ମୁଖ୍ୟାଳୟରେ ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ସମ୍ମୁଖରେ 86 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ଛତିଶଗଡ଼ ବିଜାପୁର ଓ ସୁକୁମା ଜିଲ୍ଲାର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 20 ଜଣ ମହିଳା ଓ 66 ଜଣ ପୁରୁଷ କ୍ୟାଡର ରହିଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ଏସିଏମ୍ ସଦସ୍ୟଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ବାକି 82 ଜଣଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ଆଇଜି କହିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ମାଲକାନଗିରି ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।